ମାଙ୍କ ନାଁ ସୋରାଦେବୀ। କ'ଣ ସୋରାଦେବୀ କାହିଁକି ନା?
ସୁରା ବୋଲେ ସୁରାପାନ, ମାଙ୍କୁ ସୁରାପାନ ଦିଆହଉଛି ତ।
ଆଚ୍ଛା, ସୋରାଦେବୀ ହେଇଛି ନା। Hey guys, welcome back to this channel. This is Ranjit and you are watching my YouTube channel RS Vlogs. So guys, ମୁଁ ଏବେ ଅଛି ସୋରାଦେବୀ ମନ୍ଦିର, ଯେଉଁଟାକି ଭଞ୍ଜନଗର ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଏବେ ଯାଉଛୁ କଳିଙ୍ଗଘାଟି। ତ କଳିଙ୍ଗଘାଟି ଯିବା ଭିତରେ ଯଦି ଆପଣମାନେ ଯେତେବେଳେ ବି କଳିଙ୍ଗଘାଟି ଯାଉଛନ୍ତି, ତେବେ ଭଞ୍ଜନଗର ଆସୁଛନ୍ତି, ତେବେ ଭଞ୍ଜନଗରରୁ ମାତ୍ର 3 କିଲୋମିଟର ଦୂରରେ ଗୋଟେ ମନ୍ଦିର ଅଛି। ମନ୍ଦିର ନାଁ ହେଉଛି ସୋରାଦେବୀ ମନ୍ଦିର। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିକି ଆମେ ଯିବା କଳିଙ୍ଗଘାଟି ବୁଲିବା। ଆସନ୍ତୁ।
ଇଏ ଯାକ ଗହଳି ହବ, ଗୁଡ଼ା ଛାଡ଼ିଲେ ବି ଲୋକଙ୍କର ଆଗ୍ରହ ବଢ଼ିବ।
ଯେତେବେଳେ ବି ଆପଣ ମାନେ କଳିଙ୍ଗଘାଟି ଯାଉଛନ୍ତି, ଏଠି ସୁରାଦେବୀଙ୍କ ମାଙ୍କ ମନ୍ଦିର ଅଛି। ଏଠି ଦର୍ଶନ କରି ମୁଣ୍ଡିଆ ମାରିକି ଯିବା କଥା, ଆଉ ଏଠି ଗଲେ ବି ଭଲ। ତେଣୁ ଯେତେବେଳେ ବି ଆପଣ କଳିଙ୍ଗଘାଟି ଯାଉଛନ୍ତି, ଏଠି ମାଆଙ୍କୁ ଦର୍ଶନ କରିକି ଆପଣ ଯାଇପାରିବେ।
ଧୀରେ ଧୀରେ ଧୀରେ।
ମାଙ୍କର ମନ୍ଦିର କେବେଠୁ କ'ଣ ହେଇଥିଲା?
ମନ୍ଦିର 83 ସାଲରୁ ଆରମ୍ଭ ହେଲା। 83 ସାଲରୁ ଆରମ୍ଭ ହେଇକିରି ତାପରେ ଆମର
ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି ଆଉ।
ପୂଜା ପାଉଛନ୍ତି।
ଆଚ୍ଛା, ମାଙ୍କ ନାଁ ସୋରାଦେବୀ। କ'ଣ ସୋରାଦେବୀ କାହିଁକି ନା?
ସୁରା ବୋଲେ ସୁରାପାନ, ମାଙ୍କୁ ସୁରାପାନ ଦିଆହଉଛି ତ।
ଆଚ୍ଛା, ସୋରାଦେବୀ ହେଇଛି ନା। ଠିକ୍ ଅଛି, ହଉଛି ଠିକ୍, ହଉ, ଧନ୍ୟବାଦ। ତ ସୋରାଦେବୀ ମାଙ୍କ ଦର୍ଶନ ସରିଲା ପରେ ଆପଣ ଏଇ ରାସ୍ତାରେ କଳିଙ୍ଗଘାଟି ଯାଇପାରିବେ। କଳିଙ୍ଗଘାଟିରେ ଆପଣ କ'ଣ କ'ଣ ଆଉ ୱାଟରଫଲ୍ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା କଳିଙ୍ଗଘାଟି।
'Cause when you're with me, baby, don't you see?